କେତେ ଥର କହିଲିଣି, କିଛି ନହେଲେ ମୋ ବାହାଘର କଥା ଟିକେ ବୁଝ। କେହି ମୋ ବାହାଘର କଥା ବୁଝୁନା। ଆଜି ଛାଡ଼ିବିନି, ସବୁ ବାଡ଼ାଇକିରି। ଗ୍ରୀସ ଅଭାବରୁ ଯେମିତି ବଲ୍ ବେରିଂ ଜାମ୍ ହେଇଯାଏ, ମୋର ବଡିର ପାର୍ଟ ସବୁ ଜାମ୍ ହେଇଗଲାଣି। କେ କେ ଡାକିଲାଣି, ଆଜି ଛାଡ଼ିବିନି, ସବୁ ବାଡ଼ାଇକିରି।
ହାଇରେ ବାଡ଼ିଖିଆ ଚୁଗୁଡ଼ିଖିଆ, କେଇଟା କପ୍ ପ୍ଲେଟ୍ ଭାଙ୍ଗିଛୁ?
କପ୍ ପ୍ଲେଟ୍ କଣ ବେ, କଂସା ବାସନ ଗିନା ତାଟିଆ ଯାହା ପାରିବି ସବୁ।
ଏ ଗାତ ମଶା, ତତେ କଣ ଭୂତ ଲାଗିଛି? ବାବୁଆଣୀ ଜାଣିଲେ ତ ଦରମା କାଟିଦେବେ।
କଟୁ ଦରମା କଟୁ, ନହେଲେ ସେଇଟା କଟୁ, ଯାହା କଟିବା କଥା କଟୁ।
କଣ?
ଆଜି ମୋର ଉଠିଛି ମାନେ ସବୁ ବାଡ଼ାଇକିରି।
ଏ ବାଡ଼ିଖିଆ, କଣ ଉଠୁଛି ତୋର? କଣ ଉଠୁଛି ତୋର?
ମଳୟ ଆସିଲେ ଯେମିତି ଗଛ ପତ୍ରଙ୍କର ଉଠେ, ଆଷାଢ଼ ଆସିଲେ ଯେମିତି କୁତା କୁତି ଉଠନ୍ତି, ଫଗୁଣ ଆସିଲେ ମୋର ସେମିତି ଉଠେ ଲୋ।
ଆରେ ବାଡ଼ିଖିଆ, କଣ ତୋର ଉଠୁଛି କହୁନୁ?
ଆଲା ବାହା ହେବା ପାଇଁ ମନଟା ଉଠୁଛି, ବୁଝିଲୁ ନା? ଗଲି।
କଣ?
ବାହା ସିଜିନ ଆସିଲେ ନା ମୁଁ ଆଉ ଜମା ସମ୍ଭାଳି ପାରେନି।
ଏମିତି କଣ ହଉଛୁ?
ଗଲି ଗଲି, ତୋର ଉଠୁନି?
ଆରେ ଏମିତି କଣ ହଉଛୁ? ବାଡ଼ିଖିଆ, ମୋର ଉଠୁନି କି ଉଠିବାର ଚାନ୍ସ ନାହିଁ। ବାଡ଼ିଖିଆ, ଆଉ ଉଠାନି।
ତୁ ଝିଅଟା ନା କାଠ କଣ୍ଢେଇଟା ରେ?
ଦିଟା କପ୍ ପ୍ଲେଟ୍ ଭାଙ୍ଗିଛୁ, ବାବୁଆଣୀ ଉଠିଲେଣି, ଯା ଚା ଦବୁ। ନହେଲେ ବାବୁଆଣୀ ଯୋଉ ରାଗି ତ ଉଠିବ ଏକାଥରେ ଖସେଇ ଦେବେ। ମୁଁ ଯାଉଛି ବାବୁଙ୍କୁ ଚା ଦେବି।
ଗଲି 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 ଗଲି, ପ୍ଲିଜ ରାଜି ହେଇଚାଲ ଗଲି, ତୋ ପାଇଁ ଦେବି ମୁଁ ଦିଲଟା ଖୋଲି।
ଧାନ ବିଲ ଖସ ଖସ, ଧାନ ବିଲ ଖସ ଖସ, ଓଥର ମୁହଁରେ ହସ ଫୁଟିଛି, ଦେଖିବ ମାଇପେ ଆସ।
ରାଜି ହେଇଚାଲ କଳ୍ପ ଗୋରି, ତୋ ପାଇଁ ବାଜିବ ଯୋଡ଼ି ମହୁରି। ରାଜି ହେଇଚାଲ କଳ୍ପ ଗୋରି, ତୋ ପାଇଁ ବାଜିବ ଯୋଡ଼ି ମହୁରି।
ଯାରେ ଯା, ଆର ବରଷକୁ ଅନେଇ ଥା, ପାଚିଲେ ଖାଇବୁ।
ବେଲ ବେଲ ପାଚିଲେ ଗଳି ପଡ଼ିବ, ମୁଁ କଞ୍ଚା ବେଲ ଖାଇବି, କଞ୍ଚା ବେଲ, ବେଲ ଖାଇବି।
କଣ? କଞ୍ଚା ବେଲ କୋଉଠୁ ଆଣିବି? ବାଡ଼ିଖିଆ, ହାତ ବାଡ଼ିଖିଆ।
ବାବୁଲା, ବାବୁଲା, ହେଇ, କଣ ହଉଛି ଏଠି?
ଗୋଲି ମତେ ମାଇଲା।
ନାଇଁ ବାବୁଆଣୀ, ଦିଟା କପ୍ ପ୍ଲେଟ୍ ଭାଙ୍ଗି ଦେଇଛି। ମୁଁ କହିଲା ବେଳକୁ ମୋ ଉପରେ ଗରମ ହଉଛି।
ମିଛ, ସବୁ ମିଛ କଥା କହୁଛି।
Shut up, nonsense! ଯେତେବେଳେ ଦେଖିବ ଦୁଇ ଜଣଙ୍କ ଏଠି ଝଗଡ଼ା ଚାଲିଛି। ସକାଳେ ମତେ ଟିକେ ଚା ଦେବାର ନାହିଁ, ଏଠି ପାଲା ଚଲେଇଛନ୍ତି। ହେଇ ଯାଅ, ବାବାଙ୍କ ପାଇଁ କଫି ତିଆରି କରିବ, ଯାଅ। ହେଇ ଯାଉନ, ହେଇ ଯାଉନ ବେ ଏଠୁ, କାଇଁ ଠିଆ ହେଇଛ? ହେଇ ଶୀଘ୍ର ଯାଅ, ଶୀଘ୍ର ଯାଅ ଏଠୁ। ୟୁଜଲେସ୍। ଯେତେବେଳେ ଦେଖିବ ସବୁବେଳେ ଝଗଡ଼ା ଖାଲି ଲାଗୁଛନ୍ତି। ଆରେ ମଣିଷକୁ ଟିକେ ଶାନ୍ତିରେ ବି ବଞ୍ଚିବାକୁ ଦଉନାହାନ୍ତି ଏମାନେ।
ସମୁଦି କଥାଟାକୁ ବୁଝ।
କଣ ବୁଝିବି ମୁଁ? କଣ ବୁଝିବି?
କାହିଁକି ବିରକ୍ତ ହଉଛ? ଆ ବିରୁଡି ମାରିଲା ଭଳିଆ କଣ ଚାଲି ଆସିଲ? ତମେ ତ କହିଲ ଶ୍ରୀୟାର ଜାତକ କଷିବା ପାଇଁ। ମୁଁ ଜାତକ କଷି କହିଲି ମଙ୍ଗଳ ଦୋଷ ଅଛି, ଅଘଟଣ ଘଟିବ। ମୋ କଥାରେ ବିଶ୍ୱାସ ହେଲା ନାହିଁ। ଆହୁରି 8-10 ପଣ୍ଡିତ ଆଣିକିରି ଜାତକ କଷେଇଲି। ସେମାନେ ସେଇ ଗୋଟିଏ କଥା କହିଲେ, ମଙ୍ଗଳ ଦୋଷ ଅଛି ମାନେ 21 ଦିନରେ ଝିଅ ବିଧବା ହବ।
କଣ କହିଲ ତମେ? କଣ କହିଲ? ବାହାଘର 21 ଦିନ ପରେ ମୋ ଝିଅ ମଥାରୁ ସିନ୍ଦୁର ଲିଭିଯିବ, ମୋ ଝିଅ ବିଧବା ହେଇଯିବ। ମୋ ବାପା ଏକଥା ସହିବି କେମିତି?
ରାହୁ ଅମାବାସ୍ୟା ଚନ୍ଦ୍ରଗ୍ରହଣରେ ଝିଅର ଜନ୍ମ ମାନେ ବାହା ହଉ ହଉ ସ୍ୱାମୀକି ଖାଇବ। ଏଥିରେ ଆମେ କଣ କରିବା?
କାହାର କିଛି କରିବା ଦରକାର ନାହିଁ। 7 ଦିନ ହେଇଗଲା ଗୋଟେ ପାଲା ଚାଲିଛି। ଅମାବାସ୍ୟା ଚନ୍ଦ୍ରଗ୍ରହଣରେ ଶହ ଶହ ଝିଅ ଜନ୍ମ ନେଉଛନ୍ତି, ତାହେଲେ ସମସ୍ତେ କଣ ବିଧବା ହେବେ?
ତାମାନେ ତମେ କଣ ଜାତକ ଗଣନାକୁ ଫାଙ୍କି ଦେଇ ପାରିବ? ତମ ବାପା ମୋ ବାପାଙ୍କ କଥାକୁ ବିଶ୍ୱାସ କଲେନି। 7 ଜଣ ପଣ୍ଡିତ ଡାକି ଶ୍ରୀୟାର ଜାତକ ଦେଖେଇଲେ। ସେମାନେ କଣ କହିଲେ ଜାଣିଛ? ଶ୍ରୀୟାର ଜାତକରେ ଶ୍ରୀୟାର ବିଧବା ଦୋଷ ଅଛି।
ବନ୍ଦ କର। ଅନ୍ଧବିଶ୍ୱାସକୁ ମୁଁ କେବେ ମାନି ପାରିବିନି। ତାଳ ପତ୍ରରେ କେଇ ଧାଡ଼ି ଲେଖା ମୋ ଭଉଣୀକୁ ବିଧବା କରିଦବ? ଓହୋ, ସେ ଜାତକ ଦେଖା
କଣ କହିଲ ତମେ? କଣ କହିଲ? ଜାତକ ଦେଖା।